ମଧୁସୂଦନ, ଆପଣ ବର୍ତ୍ତମାନ କୋଉ ସ୍ଥାନରେ ଅଛନ୍ତି ଏବଂ ସେଠାରେ ପୀଡ଼ିତାଙ୍କର ଯୋଉ ଗାଁର ପରିବେଶ କେମିତି ରହିଛି ଆପଣ ଦେଖୁଛନ୍ତି, ବାତାବରଣ କଣ ରହିଛି? ଯେତେବେଳେ ଏତେ ବଡ଼ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ସବୁ ଅଞ୍ଚଳ ତ ସ୍ତବ୍ଧ, କିନ୍ତୁ ବର୍ତ୍ତମାନ ସମୟରେ କଣ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି?
ଦେଖନ୍ତୁ, ଆମେ ଅଛୁ ନୂଆ ଗୋପାଳପୁର ଗାଁରେ। ୟାଠୁ ଅନତି ଦୂର ହେଉଛି ବାଇଆବର, ଯେଉଁଠି ଘଟଣା ଘଟିଥିଲା, ଏବଂ ତା ପରବର୍ତ୍ତୀ ଗାଁ ହେଉଛି ଭଗବତପୁର। ଏବଂ ଏ ଅଞ୍ଚଳ ପୁରାପୁରି ସ୍ତବ୍ଧ ହୋଇଯାଇଛି ଏବଂ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମନରେ ପ୍ରଶ୍ନ, କଣ ଘଟଣା ଘଟିଗଲା? ଯୋଉ ପିଲାଟି ଦିନେ ଏଇ ଗାଁ ମାଟିରେ ଖେଳୁଥିଲା, ତାର ମୃତ୍ୟୁ ଘଟିଲା ଏବଂ ତା ମୃତ୍ୟୁ ପଛର ଘଟଣା ରହସ୍ୟ ମଧ୍ୟ ସ୍ପଷ୍ଟ ହୋଇପାରିଲା ନାହିଁ। ଆମ ସହିତ ଜଣେ ଭଗବତପୁରର ବାସିନ୍ଦା ଅଛନ୍ତି। କଣ କହିବା, ମନରେ ଆପଣଙ୍କର ମନରେ ମଧ୍ୟ ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ରହିଛି, କଣ?
ଦେଖନ୍ତୁ, ପୀଡ଼ିତା ଆଜକୁ 15 ଦିନ ହବ ଶତ ଚେଷ୍ଟା ସରକାରଙ୍କ ସତ୍ତ୍ୱେ ପୀଡ଼ିତା ଆଜି ମୃତ୍ୟୁବରଣ କରିଛି। ଏଥିପାଇଁ ରାଜନୀତିକରଣ କରିବା କିଛି ଆବଶ୍ୟକ ନାହିଁ। ଆଉ ଏଠାକାର ପରିବେଶ ଶାନ୍ତ ସରଳ ଅଛି। ତେଣୁ ପୀଡ଼ିତା ପୋଲିସଙ୍କର ବୟାନ ଅନୁସାରେ ଯାହା ସତ୍ୟ ବାହାରିବ ସେଟା ସମସ୍ତେ ଜାଣିବେ, କିନ୍ତୁ ରାଜନୀତିକରଣ କରାନଯାଉ।
କାହିଁକି ଆପଣ ଏଇ କଥା କହୁଛନ୍ତି? ତାଙ୍କ ବାପା ଦାଦା ରାଜନୀତିକରଣ କେହି ତ କରୁନାହାନ୍ତି ନା? ନାଇଁ, ରାଜନୀତିକରଣ କରାଯାଉଛି?
କରାଯାଉଛି ବୋଲି ଆମେ ଶୁଣୁଛେ, ବିରୋଧ କରୁଛନ୍ତି। ତେଣୁକରି କିଛି ରାଜନୀତିକରଣ ନ କରାଯାଉ। ତାଙ୍କର ଯାହା ସତ୍ୟ ସତ୍ୟ ବାହାରିବ କ୍ରାଇଟେରିଆ ଅନୁସାରେ, ସମସ୍ତେ ଠିକ ଠାକ ଅଛନ୍ତି।
ଆପଣ କଣ ଭାବୁଛନ୍ତି, ତଦନ୍ତର ଦିଗ ସବୁ ଠିକ ଠାକ ଥିଲା ଏବଂ ଯୋଉଟା ସ୍ପଷ୍ଟୀକରଣ ଦିଆହେଲା ଓଡ଼ିଶା ପୋଲିସ ତରଫରୁ କୌଣସି ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ନାହିଁ, ତେଣୁ କଣ ଘଟଣା ପଛର ଏ ଘଟଣାଟା ସାମ୍ନାକୁ ଆସିବା ଦରକାର?
କୌଣସି ସତ୍ୟାସତ୍ୟ ତ ପୋଲିସ ପାଇନାହାନ୍ତି। ସେ ଜାଗା ଉପରୁ କେହି ଯାଇନାହାନ୍ତି ହେଲେ ମାନେ ମିଡିଆ ଆଗରେ ଆମେ ଦେଖୁଛୁ। ତେଣୁ ଆମେ ତ 4 କିଲୋମିଟର ଦୂର, ଆମେ ଏଠାକାର ପରିବେଶ ସତ୍ୟାସତ୍ୟ ଠିକ ଜାଣିପାରୁନୁ। ବାହାରିବ, ସତ୍ୟ ବାହାରିବ ନିଶ୍ଚୟ, ସେଇଟା ପର୍ଦ୍ଦାଫାଶ ହବ, କିଛି ଅସୁବିଧା ନାହିଁ। ଯାହା ହବାର କଥା ହବ, ଆଉ କଣ।
ରାଜନୀତିକରଣ କଥା ଉଠିଲେ ଗୋଟେ ଅପ୍ରୀତିକର ପରିସ୍ଥିତି କାଳେ ସୃଷ୍ଟି ହୋଇପାରେ, ଗୋଟେ ଆଶା ଆଶଙ୍କା, ଏଇ ଦୃଷ୍ଟିରୁ ଆପଣ କହୁଛନ୍ତି ଯେ ରାଜନୀତିକରଣ
ହଁ, ଆଶଙ୍କା ତ ସବୁବେଳେ ପାଇଁ ମନରେ ରହିବ ନା। ତେଣୁକରି ସରକାରଙ୍କ ପୀଡ଼ିତାଙ୍କର ବାପା ଅଲରେଡି ବୟାନ ଦେଇସାରିଲେଣି ଯେ କୌଣସି ମତେ ବି ରାଜନୀତିକରଣ ନଯାଉ। ତେଣୁ ପିଲାଙ୍କର ମରିବାର ଅଛି, ତେଣୁ ସେ ଚାଲିଗଲେ, ତେଣୁକରି ସେଥିପାଇଁ ଆମେ
ଏବେ ଯୋଉ ଶେଷକୃତ୍ୟ ସମ୍ପନ୍ନ କରାଯିବ, ବିଧି ବିଧାନ ମୁତାବକ ଯୋଉ କରାଯାଏ ଏବଂ କେତେବେଳେ ପାର୍ଥିବ ଶରୀର ଆସିବ, ପୋଷ୍ଟମର୍ଟମ ସମ୍ପର୍କରେ କିଛି ଆପଣଙ୍କର ଜ୍ଞାନ ରହିଲାଣି ଏବଂ ତାଙ୍କ ବାପା ଦାଦା ଆଲୋଚନା କିଛି କଲେଣି?
ଦେଖନ୍ତୁ, ତାଙ୍କ ଘର ତ ତାଲା ପଡିଛି, ସମସ୍ତେ ବୋଧ ହୁଏ ଏମ୍ସରେ ଅଛନ୍ତି।
ତାଙ୍କ ମା କେଉଁଠି ଅଛନ୍ତି?
କେହି ଘର ତ ତାଲା ଆମେ ଦେଖୁଛୁ। ଆଉ 11ଟା ପରେ ଶବ ବ୍ୟବଚ୍ଛେଦ ଏମ୍ସରେ ହବ। ଆସିଲା ବେଳକୁ ପ୍ରାୟ 4ଟା ପରେ ବୋଧେ ହେଇଯିବ ବୋଲି ଆମର ବିଶ୍ୱାସ।
ତାଙ୍କ ମା କୁଆଡେ ଯାଇଛନ୍ତି?
ନାଇଁ, ଆମେ କହିପାରିବୁନି ଆଜ୍ଞା। ନା।
ଏବଂ ତାଙ୍କ ପରିବାର
କିଛି ନାହିଁ, କେହି ତ ନାହାନ୍ତି। ଆମେ ଦେଖୁଛୁ, ଆପଣଙ୍କ ଆଖି ଆଗରେ ଆମେ ଦେଖୁଛୁ ଯେ କେହି ନାହାନ୍ତି। ଆମେ କଣ କହିପାରିବୁ? ଆପଣ ଯେମିତି ଆମେ ବି ସେମିତି ନା।
ତଥାପି ଶାନ୍ତ ପରିବେଶ ଅଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ।
ପୁରା ପରିବାର ଶାନ୍ତ, ଏ ପରିସ୍ଥିତି ଏଠାକାର ପରିବେଶ ଶାନ୍ତ ଅଛି, କିଛି ବାତାବରଣର ଅସୁବିଧା ନାହିଁ। ଆଉ ଭଗବାନ କରନ୍ତୁ ତାଙ୍କର ଆତ୍ମାର ସଦଗତି ହଉ, ଯାହା ନ୍ୟାୟ ମିଳିବ ସମସ୍ତେ ଜାଣିବେ, ଆଉ କଣ।
ନିଶ୍ଚିତ। ଆମ ସହିତ ପ୍ରତିନିଧି ଦ୍ୱିତୀକୃଷ୍ଣ ଅଛନ୍ତି। ଦ୍ୱିତୀକୃଷ୍ଣ, ଆମେ 19 ତାରିଖ ଠାରୁ ଆପଣ ପ୍ରତ୍ୟେକ ଦିନ ଏହି ସ୍ଥାନକୁ ଆସନ୍ତି, ତାଙ୍କ ଗାଁକୁ ଆସନ୍ତି, ବଳଙ୍ଗା ଥାନାକୁ ଆସନ୍ତି, ତଦନ୍ତର ପ୍ରକ୍ରିୟାକୁ ନେଇକରି ମଧ୍ୟ ଅନେକ ସମୟରେ ପୋଲିସ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଜିର ପରିବେଶ ସ୍ଥିତି କଣ ରହିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ ବୋଲି?
ନିଶ୍ଚିତ ଭାବରେ ଗତକାଲି ଠାରୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଆମେ ଯେତେବେଳେ ତାଙ୍କ ଗାଁକୁ ଆସିଥିଲୁ, ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲୁ, ସାହି ପଡ଼ିଶା ଲୋକଙ୍କୁ ଭେଟିଥିଲୁ, ମନରେ ସେମିତି କିଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହଉ କି କାହା ମଧ୍ୟରେ ଅଶାନ୍ତି, ସେମିତି କିଛି ବାତାବରଣ ନଥିଲା। କାରଣ ଏଇ ଯୋଉ 15 ଦିନର ଯୋଉ ପୋଲିସ ଯାହା ତଦନ୍ତ ପ୍ରକ୍ରିୟା କରିଥିଲେ ଏବଂ ଗାଁ ଲୋକମାନେ ମଧ୍ୟ ଏଇ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ସିଧାସଳଖ ଭାଗ ନ ନେଇଥିଲେ ମଧ୍ୟ ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଯୋଉ ପ୍ରଥମରୁ ଯୋଉ ଘଟଣା ଆସିଥିଲା 3 ଜଣ ଯୁବକଙ୍କୁ ନେଇକରି, 3 ଜଣ ଯୁବକଙ୍କ ବିଷୟରେ ଯେତେବେଳେ ପ୍ରଥମେ ପ୍ରତ୍ୟକ୍ଷ ଯେ ତଥ୍ୟ ଦେଇଥିଲେ, ତାଙ୍କ ତଥ୍ୟକୁ ଭିତ୍ତି କରାଗଲା ଏବଂ ତାପରେ ପୀଡ଼ିତାଙ୍କର ରେକର୍ଡ ମଧ୍ୟ ବୟାନ କରାଗଲା। କିନ୍ତୁ ଏଠି ଗୋଟେ କୋଉଠି ନା କୋଉଠି
ଆମେ ଏବେ ଯାଉଛେ ତାଙ୍କ ଏବଂ
ନିଶ୍ଚିତ ଭାବରେ ମଧୁସୂଦନ, ଯେମିତି ଆପଣ ସୂଚନା ଦେଉଥିଲେ, ଗାଁରେ ପୁରାପୁରି ସ୍ତବ୍ଧ ହୋଇଯାଇଛି ପରିବେଶ ଆମେ ଦେଖୁଛେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.